ଜୟ ଜଗନ୍ନାଥ। ମୁଁ ଜଗତସିଂହପୁର ଜିଲ୍ଲା ପଣ୍ଡୁଆ ଗ୍ରାମ ପଞ୍ଚାୟତ ନଈଗୁଆର ବାସିନ୍ଦା। ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋର ରୋଗ ପାଇଁ ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋର ମେରୁଦଣ୍ଡ ଜନିତ ରୋଗ, ସ୍ନାୟୁ ଜନିତ ରୋଗ ହେଇ ପାରାଲିସିସ୍ ଧରି ମୁଁ ଚାଲିପାରୁନି। ଗୋଟା ଜାଗାରେ ବସି ରହୁଛି, ବାଡ଼ି ଧରି ଯିବା ଆସିବା କରୁଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଟିକେ ଆର୍ଥିକ ଅଭାବରୁ ମୁଁ ବଞ୍ଚିତ ହେଇପାରିବି। ଆପଣମାନେ ମୋତେ ଟିକେ ସାହାଯ୍ୟ କଲେ। ମୋର ପରିବାରକୁ ନେଇ ଦୁଇ ଜଣ ଲୋକ। ମା ମୋର ଦିନ ମଜୁରିଆ, ଭଉଣୀ ମୋର ଅନ୍ଧ, ବାପା ମୋର ଏ ଦୁନିଆରେ ନାହାନ୍ତି। ବାପାଙ୍କ ରୋଗ ପାଇଁ ମୁଁ ଉତ୍ତମ ଚିକିତ୍ସା କରିପାରିବିନି। ବାପା ମୋର ଆରପାରିକୁ ଚାଲିଗଲେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ି, ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ମୋର ରୋଗର ଉତ୍ତମ ଚିକିତ୍ସା କରିପାରନ୍ତି, ମେଡ଼ିସିନ ଟିକେ ଖାଇପାରନ୍ତି। ମୁଁ ଏବେ ଅନାଥ ପରି ବଞ୍ଚୁଛି। ମା ମୋର ଯେତିକି ଦୁଃଖ କଷ୍ଟରେ ଯାହା ମଜୁରୀ ଆଣୁଛି, ସେଇ ନେଇ ଚଳୁଛି। ସରକାରର କିଛି ସାହାଯ୍ୟ ଏପର୍ଯ୍ୟନ୍ତ ମିଳୁନି। ସେଇ 5 କିଲୋ ଚାଉଳ, ମାସିକ ଭତ୍ତା। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ପ୍ଲିଜ୍, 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 ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ। ସାହାଯ୍ୟରେ ହାତ ବଢ଼େଇ ମୋତେ ଟିକେ ସାହାଯ୍ୟ କରନ୍ତୁ। ଉତ୍ତମ ଚିକିତ୍ସା ମୁଁ ଟିକେ କରିପାରନ୍ତି। ଆପଣମାନଙ୍କୁ ଟିକେ, ଆପଣମାନେ ମୋତେ ଟିକେ ସାହାଯ୍ୟ କଲେ ଭଗବାନ ଆପଣଙ୍କର ମଙ୍ଗଳ କରିବେ, ସାହାଯ୍ୟ କରିବେ। ଜୟ ଜଗନ୍ନାଥ।